ପ୍ରଥମ ପଠନ ଜେରେମିୟାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 17, 5ରୁ 10 ପଦ ପର୍ଯ୍ୟନ୍ତ। ଧିକ୍ ତାଙ୍କ ଜୀବନ ଯେ ମନୁଷ୍ୟଙ୍କଠାରେ ନିଜ ଆସ୍ଥା ସ୍ଥାପନ କରେ, ସୁଖୀ ଅଟେ ସେ ପ୍ରଭୁଙ୍କଠାରେ ଆସ୍ଥା ସ୍ଥାପନ କରେ। ପ୍ରଭୁ ଏହିପରି କହନ୍ତି, ଧିକ୍ ତାଙ୍କ ଜୀବନ ଯେ ମନୁଷ୍ୟଙ୍କଠାରେ ନିଜ ଆସ୍ଥା ସ୍ଥାପନ କରେ ଏବଂ ରକ୍ତ ମାଂସକୁ ନିଜର କବଚ କରେ, ସେ ନିଜର ଅନ୍ତରକୁ ପ୍ରଭୁଙ୍କଠାରେ ଦୂରେଇ ରଖେ। ସେ ମରୁପ୍ରାନ୍ତର ଲତା ତୁଲ୍ୟ, ସେ କୌଣସି ଆଶିଷ ଲାଭ କରିବ ନାହିଁ। ସେ ନିର୍ଜନ ପ୍ରାନ୍ତର ଶୁଷ୍କ ସ୍ଥାନରେ ବାସ କରିବ, ଲବଣାକ୍ତ ଜମିରେ ତାର ବସତି ହେବ। କିନ୍ତୁ ସୁଖୀ ଅଟେ ଯେ ପ୍ରଭୁଙ୍କଠାରେ ନିଜର ଆସ୍ଥା ସ୍ଥାପନ କରେ। ପ୍ରଭୁ ଅଟନ୍ତି ଯାହାର ଭରସା। ସେ ସଳିତା ନିର୍ଝର ତୀରରେ ରୋପିତ ବୃକ୍ଷ ତୁଲ୍ୟ, ଯାହା ଉତ୍ତାପକୁ ଭୟ କରେ ନାହିଁ। ତାହାର ପତ୍ର ସର୍ବଦା ସବୁଜ ହୋଇ ରହେ ଏବଂ ଅନାବୃଷ୍ଟି ପାଇଁ ତାର ଚିନ୍ତା ରହେ ନାହିଁ। ଫଳ ଉତ୍ପନ୍ନରୁ ସେ କେବେ ହିଁ କ୍ଳାନ୍ତ ହେବ ନାହିଁ। ସର୍ବୋପରି ହୃଦୟ ଅତି ପ୍ରବଞ୍ଚକ ଏବଂ ନିରାଶଜନକ ଓ କଳୁଷିତ। କିଏ ତାହାର ଗୋପନୀୟ ବିଷୟରେ ଭେଦ କରିପାରିବ? ଆମ୍ଭେ ଅଟୁ ଈଶ୍ୱର, ଆମ୍ଭେ କେବଳ ହୃଦୟକୁ ଅନୁସନ୍ଧାନ କରିଥାଉ, ତାହାର ଅନ୍ତରକୁ ଭେଦ କରିଥାଉ ଏବଂ ପ୍ରତ୍ୟେକ ମନୁଷ୍ୟକୁ ତାହାର ବ୍ୟବହାର ଓ କାର୍ଯ୍ୟ ଅନୁସାରେ ଫଳ ପ୍ରଦାନ କରିଥାଉ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରର ପାଠ, ଅଧ୍ୟାୟ 16, ପଦ ସଂଖ୍ୟା 19ରୁ 31। ଜଣେ ଧନୀ ଲୋକ ଥିଲା, ଯିଏ ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାର ଫାଟକ ପାଖରେ ଲାଜାର ନାମକ ଜଣେ ଗରିବ ଲୋକ ପଡ଼ି ରହୁଥିଲା। ତାର ଦେହସାରା ଘାରେ ପୂର୍ଣ୍ଣ ଥିଲା। ସେହି ଧନୀ ଲୋକର ଖାଇବା ମେଜରୁ ପଡ଼ୁଥିବା ଅଇଁଠା ଖାଇ ଲୋକଟି ପେଟ ପୂରାଇବା ପାଇଁ ଚାହିଁ ରହୁଥିଲା। ଏପରିକି କୁକୁରଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ ନେଇଗଲେ। ପରେ ସେହି ଧନୀ ଲୋକଟି ମଧ୍ୟ ମରିଗଲା ଓ ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଅବ୍ରାହମଙ୍କ କୋଳରେ ଲାଜାରକୁ ଦେଖିବାକୁ ପାଇଲା। ତେଣୁ ସେ ଡାକ ଦେଇ କହିଲା, ହେ ପିତା ଆବ୍ରାହମ, ମୋ ପ୍ରତି ଦୟା କରନ୍ତୁ। ମୋ ନିକଟକୁ ଲାଜାରଙ୍କୁ ପଠାନ୍ତୁ, ଯେପରି ସେ ତା ଅଙ୍ଗୁଳିର ଟିପ ପାଣିରେ ବୁଡ଼ାଇ ମୋ ଜିଭକୁ ଶୀତଳ କରିବ, କାରଣ ମୁଁ ଏହି ଅଗ୍ନି ମଧ୍ୟରେ ଯନ୍ତ୍ରଣା ପାଉଛି। ମାତ୍ର ଆବ୍ରାହମ ଉତ୍ତର ଦେଲେ, ପୁତ୍ର, ସ୍ମରଣ କର, ତୁମେ ତୁମ ଜୀବନ କାଳରେ ଭଲ ବିଷୟ ସବୁ ଉପଭୋଗ କଲ, କିନ୍ତୁ ଲାଜାର ସବୁ କଷ୍ଟ ଭୋଗିଲା। ଏବେ ସେ ଏଠାରେ ସାନ୍ତ୍ୱନା ପାଉଛି, କିନ୍ତୁ ତୁମେ ଯନ୍ତ୍ରଣା ଭୋଗ କରୁଅଛ। ଏହା ବ୍ୟତୀତ ତୁମ ଆଉ ଆମ ମଧ୍ୟରେ ଏକ ବିରାଟ ଗହ୍ୱର ରହିଛି। ଏଣୁ ଏଠାରୁ ତୁମ ନିକଟକୁ ଯିବାକୁ ଇଚ୍ଛା କଲେ ସୁଦ୍ଧା କେହି ଯାଇପାରିବେ ନାହିଁ, କିମ୍ବା ତୁମଠାରୁ କେହି ଆମ ନିକଟକୁ ଆସିପାରିବ ନାହିଁ। ଲୋକଟି କହିଲା, ପିତା, ତାହେଲେ ମୁଁ ଅନୁରୋଧ କରୁଅଛି, ଲାଜାରକୁ ମୋ ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ସେଠାରେ ମୋର 5 ଜଣ ଭାଇ ଅଛନ୍ତି। ସେ ଯାଇ ସେମାନଙ୍କୁ ସତର୍କ କରାଉ, ଯେପରି ସେମାନେ ଏହି ଯନ୍ତ୍ରଣାର ସ୍ଥାନକୁ ନ ଆସନ୍ତୁ। ଆବ୍ରାହମ ଉତ୍ତର ଦେଲେ, ସେମାନଙ୍କ ପାଇଁ ମୋଶେସ ଓ ପ୍ରବକ୍ତାମାନେ ଅଛନ୍ତି, ସେମାନେ ଏମାନଙ୍କୁ କର୍ଣ୍ଣପାତ କରନ୍ତୁ। ସେ କହିଲା, ନା ପିତା ଆବ୍ରାହମ, କିନ୍ତୁ ଯଦି ମୃତକମାନଙ୍କ ମଧ୍ୟରୁ କେହି ସେମାନଙ୍କ ପାଖକୁ ଯାଏ, ତେବେ ସେମାନେ ନିଶ୍ଚୟ ଅନୁତାପ କରିବେ। ଆବ୍ରାହାମ ତାଙ୍କୁ କହିଲେ, ସେମାନେ ଯଦି ମୋଶେଙ୍କ ଓ ପ୍ରବକ୍ତାମାନଙ୍କ ବାଣୀ ନ ଶୁଣନ୍ତି, ତେବେ କେହି ମୃତ୍ୟୁରୁ ଉଠିଲେ ସୁଦ୍ଧା ସେମାନେ ବିଶ୍ୱାସ କରିବେ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା।